ମେଷ ରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ, ଦ ହ୍ୟାଙ୍ଗଡ ମ୍ୟାନ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କ ଷ୍ଟେପ୍ ଅଛି, ଦେଖିକି ନିଅନ୍ତୁ, ନଚେତ ଆପଣ ଛାଡ଼ି ଦିଅନ୍ତୁ। ଆପଣ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆଜି କିଛି ହଜି ଯାଇପାରେ, ନଷ୍ଟ ହୋଇପାରେ, ଆପଣ ଆଜି ମେଡ଼ିକାଲ ଯାଇପାରନ୍ତି କିମ୍ବା କାହାର ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଆପଣଙ୍କର ଆଜି ନର୍ମାଲ ଲାଇଫ୍ର ଟିକେ ବହିର୍ଭୂତ ହେବ, ସେଥିପାଇଁକି ଟ୍ରାଏ କରନ୍ତୁ। କିଛି ଯେଉଁଟା ତ ଆସିବ କଷ୍ଟ ତାକୁ ତ ଫେସ୍ କରିବେ, କିନ୍ତୁ ଯଦି କିଛି ନାହିଁ ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ନର୍ମାଲ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, କିଛି ଅସୁବିଧା ଟଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଲବଙ୍ଗ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, ଦିନ ଭଲ ରହିବ। ବୃଷ ରାଶି, Seven of Wands, the Knight of Swords, Six of Swords। ଯାତ୍ରା କରିବେ, ସବୁ ଛାଡ଼ି ଛୁଡ଼ିକି ଭାଗିପାରନ୍ତି, କିଛି ବାଲାନ୍ସ କରିବାକୁ ଟ୍ରାଏ କରିବେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ପବ୍ଲିକ୍ କଣ୍ଟାକ୍ଟ ବି ଆଜି ବହୁତ ଭଲ ରହିବ। କିଛି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ରହିବେ। କୌଣସି କାମ ଆଜି ନୂଆ ରୂପରେ ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ସରପ୍ରାଇଜ୍ ବି ଅଛି। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ସିଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Five of Swords, King of Pentacles, the Four of Pentacles। ଆପଣଙ୍କର ଆଜି ପାରିବାରିକ ଲାଇଫରେ ବିଜି ରହିବେ। ଖାଇବା, ଘର କାମ, କିଛି ପର୍ସନାଲ କାମରେ ଆଜି ବହୁତ ବ୍ୟସ୍ତ ରହିବେ। କିଛି କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ଗାଡ଼ି କି ଫୋନ୍ କି ଲ୍ୟାପଟପ୍, ଇଲେକ୍ଟ୍ରୋନିକ୍ ସାମାନ, ଇଏ ବି ଠିକ୍ ରହିବ। ଆପଣ ଆଜି ଘର ଦ୍ୱାରକୁ ସଜାଡ଼ିବେ, କୌଣସି କାମରେ ନେଇକି ବିଜି ରହିବେ। ପୁରୁଣା ସାମାନ ସହିତ କିଛି ଆସୋସିଏଟ୍ ହେବେ। ଆଜି ଫଟୋ ଉଠେଇବା କିମ୍ବା କିଛି ପୋଷ୍ଟ କରିବା, ଏ କାମ ମଧ୍ୟ ଆଜି କରିବେ। ମାଆଙ୍କ ସହିତ ଅଧିକ ବି କନେକ୍ଟ ରହିବେ। ମାଆଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି, ମାଆଙ୍କ ସହିତ ଆଜି ସେବା କରନ୍ତୁ, ମାଆଙ୍କ କଥା ଆଜି ବୁଝନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଶି ଲଡ଼ୁ କିଛି ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, King of Cups, the Empress, the Ten of Cups। A card indicate କରୁଛି ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଆଜି ଭାଗ୍ୟ ବି ସାଥୀ ଦେବ। କିଛି ହାଇ ଥିଙ୍କିଂ କରିବେ, କିଛି ଉଚ୍ଚ ବିଚାର ଚିନ୍ତାଧାରାକୁ ନେଇକି ଆପଣଙ୍କର ଆଜି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି ଯଦି ଏଇ ଚିନ୍ତାଧାରା ନେଇକି କିଛି ପ୍ରୋଜେକ୍ଟ କରୁଛନ୍ତି, ଇଏ ଆଜି ବହୁତ ସକ୍ସେସ୍ ହେବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି ଉଚ୍ଚ ଚିନ୍ତାଧାରାର କିଛି ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ଆଶୀର୍ବାଦ ବି ମିଳିବ। ଆପଣଙ୍କର କାମ ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଖାଦ୍ୟ ବି ଭଲ ମିଳିବ। ଆଜି ବିଜନେସମ୍ୟାନ୍ ବହୁତ ପ୍ରଫିଟ୍ ପାଇବେ। ଆଜି କୌଣସି ଏକ ଭଲ ଲୋକଙ୍କ ସହିତ କନେକ୍ଟ ହେବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ଆପଣଙ୍କର ପ୍ରତିକାର ହେଉଛି କେଶର ତିଲକ ମଥାରେ ଲଗାନ୍ତୁ, ଦିନ ଭଲ ରହିବ। ସିଂହ ରାଶି, ଦ ଷ୍ଟ୍ରେନ୍ଥ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ଆସୁଛି। ଫାଇଭ୍ ଅଫ୍ ୱାନ୍ଡସ୍ ଇଏ ବି reverse, the Page of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜେ ନିଜର ଶତ୍ରୁ ହେଇଯାଇପାରନ୍ତି କିମ୍ବା ଆଜି ନିଜ ଲୋକ ବି କେହି ଶତ୍ରୁ ହେଇପାରନ୍ତି। ଆପଣଙ୍କର ପ୍ଲାନିଂ ଠିକ୍ ଅନୁସାରେ ହେଲେ ମଧ୍ୟ ଆଜି କିଛି ବାଧା ଆସିବ, କେୟାରଫୁଲ୍ ରୁହନ୍ତୁ। କୌଣସି କାମରେ ଯାଉଛନ୍ତି, ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। ଲିଟିଗେସନ୍, କୋର୍ଟ କଚେରୀ ଏସବୁ ଯଦି କାମ ଅଛି ଯେଉଁମାନଙ୍କର, ଆପଣ ବହୁତ ଆଲର୍ଟ ରୁହନ୍ତୁ। ଆଜି କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି କିମ୍ବା କିଛି ଆଘାତ ଲାଗିପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କେୟାରଫୁଲ୍ ରହିବା ଅତି ଜରୁରୀ। ଫାଇନାନ୍ସ ଦିଗ ଅବଶ୍ୟ ଠିକ୍ ରହିବ, କିଛି ଅସୁବିଧା ହେବ, କିନ୍ତୁ ଲାଷ୍ଟକୁ ଆପଣଙ୍କୁ ଫାଇନାନ୍ସ କିଛି ସାଙ୍କସନ୍ ହେଇପାରେ। ଆପଣ ଆଜି ପୂଜା ପାଠ, ମନ୍ତ୍ରତନ୍ତ୍ର ପ୍ରତି ଆଗ୍ରହ ଆସିବ। ଟିକେ ରିସର୍ଚ୍ଚ କରିବେ, କୌଣସି କଥା ଜାଣିବାକୁ ଚାହିଁବେ, ସିକ୍ରେଟିଭଲି କିଛି କାମ କରିବେ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the moon card, the Hierophant, the devil card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଡିଲ୍ ହେଇପାରେ। ପାରିବାରିକ ଲାଇଫ୍ର ଆଜି କିଛି ଚେଞ୍ଜ ହେବ। ଆପଣଙ୍କର ଯଦି କାହା ସହିତ କିଛି ନେଗୋସିଏସନ୍ କରିବା କିମ୍ବା ମ୍ୟାରେଜ୍ ରିଲେଟେଡ଼୍ କି ବିଜନେସ୍ ରିଲେଟେଡ଼୍ ଡିସ୍କସନ୍ ଅଛି, ଏ କାମ ମଧ୍ୟ ଭଲରେ ହେଇଯିବ। ଆପଣଙ୍କର ପେପର ୱାର୍କ ସବୁ କାମ, ଇଏ କାମ ବି ଆଜି ସୁରୁଖୁରୁରେ ହେଇଯିବ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କୁ କୌଣସି ମିଶିକି କିଛି କାମ ମଧ୍ୟ କରିବେ, କିଛି ଷ୍ଟେପ୍ ନେବେ, କୌଣସି ଡିଲ୍ ଆଜି ହେଇପାରେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କ ପାଇଁ ଆଜି ଖୁବ୍ ସୁନ୍ଦର ଦିନ ଅଛି। ଖାଦ୍ୟ ବି ପସନ୍ଦର ମିଳିବ। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର, କୃଷ୍ଣ ଭଗବାନଙ୍କୁ ଆପଣ ଆଜି କଦଳୀ ପ୍ରସାଦ ଚଢ଼ାନ୍ତୁ। ତୁଳା ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, two of swords, three of cups। ଆପଣ ଯଦି ବି କିଛି ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି, କୌଣସି କାମ କରିବାକୁ ଚାହୁଁଛନ୍ତି, ୱେଟ୍ କରନ୍ତୁ, କାହାର ନଜର ଲାଗିଯାଇପାରେ। ବ୍ଲାଇଣ୍ଡ ହେଇକି କାହା ଉପରେ ଆଜି ବିଶ୍ୱାସ କରନ୍ତୁ ନାହିଁ। ଆପଣ ଚୁପଚାପ ବସିଗଲେ ବି, କୌଣସି ଜିନିଷକୁ ଇଗ୍ନୋର କଲେ ବି ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବନି। ପ୍ରୋବ୍ଲେମକୁ ରଖିକି ବସିଲେ କେବେ ନା କେବେ ସେ ଆଗକୁ ଆସିବ। କେୟାରଫୁଲ୍ ରୁହନ୍ତୁ। ଆଜି ଶତ୍ରୁ ପୀଡ଼ା ଅଛି, ଲୋନ୍ ସମ୍ବନ୍ଧିତ ଅଛି, କାମ ଅଛି, କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। କେହି ନିଜ ଲୋକ ଆଜି ଶତ୍ରୁ ହେଇପାରନ୍ତି। ଆପଣ ସେଥିପାଇଁ କି କିଛି ଷ୍ଟେପ୍ ନେବାକୁ ପଡ଼ିବ। ଯାହା ଷ୍ଟେପ୍ ନେବାକୁ ଅଛି ନେବା ପାଇଁକି ଟ୍ରାଏ କରନ୍ତୁ, ଇଗ୍ନୋର କରନ୍ତୁ ନାହିଁ, କାରଣ ସମସ୍ୟା ସମାଧାନ ହେବ ନାହିଁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Eight of Cups, the Ace of Cups, the Hermit card। ଆପଣ ଆଜି ବହୁତ ଖୁସି ରହିବେ, କିଛି ଜ୍ଞାନ ପ୍ରାପ୍ତି ହେବ, କିଛି ଏଣ୍ଟରଟେନମେଣ୍ଟରେ କରିବେ, ଏନ୍ଜୟ କରିବେ, ନିଜେ ବି କିଛି ଆଜି କ୍ରିଏଟ୍ କରିବେ, କିଛି ସୁନ୍ଦର ସୃଷ୍ଟି ଆପଣଙ୍କ ପାଖରୁ ହେବ, କ୍ରିଏଟିଭ୍ ମାଇଣ୍ଡ ଆଜି ଆସିବ। କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଖୁସି ଖବର ପାଇବେ। ଆପଣଙ୍କୁ ଆଜି କିଛି ବ୍ୟକ୍ତିଙ୍କ ସହିତ କନେକ୍ଟ ହେବେ, ଇଣ୍ଟେଲେକ୍ଚୁଆଲ ପର୍ସନଙ୍କ ସହିତ। ତା ସହିତ ଆପଣଙ୍କର ଆଜି ନିଜେ ମଧ୍ୟ ଆଜି ଖୁସି ରହିବେ, ଫ୍ରେଶ୍ ଫିଲ୍ କରିବେ। ଆପଣଙ୍କୁ କିଛି ଏଣ୍ଟରଟେନମେଣ୍ଟର ସାମାନ ବି ମିଳିଯିବ, ଖାଦ୍ୟ ତ ପସନ୍ଦର ମିଳିଯିବ, କାମ ମଧ୍ୟ ବହୁତ ଭଲ ଭାବରେ ହେବ। ଆଜି ପାଇଁକି ବହୁତ ବଢ଼ିଆ ଦିନ ଅଛି। କିଛି ଏଭଳି କାମ କରିବେ ଯେଉଁ କାମକୁ ନେଇକି ଲଙ୍ଗ ଟର୍ମରେ ଆଗକୁ ବଢ଼ିବାର କିଛି ବାଟ ମିଳିଯିବ। ଆଜି କିଛି ସରପ୍ରାଇଜ୍ ଅଛି। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ଧନୁରାଶି, the Sun card, the Chariot card, the Queen of Wands। ଆଜି ବିଭିନ୍ନ କାମ କରିବେ। ଆଜି ନିଜକୁ ପୁରା ଖୁସି ରଖିବେ, ନିଜକୁ ଖୁସି ଦେବା ସହିତ ଅନ୍ୟକୁ ଖୁସି ଦେବେ। ଆଟମସ୍ଫିୟରକୁ ଆଜି ଚେଞ୍ଜ କରିବେ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ଯଦି ଅଛି, ଏ କାମ ବି ହେଇଯିବ। କିଚେନ୍ ପାଇଁକି କିଛି କାମ କରିବେ, କିଛି ସାମାନ ମଧ୍ୟ କିଣିବେ। ଅଫିସର କିଛି ଆସବାବପତ୍ର ବା କିଛି ସାମାନ ଆପଣ ଆଜି କିଣାକିଣି କରିବା ଯଦି ପ୍ଲାନିଂ ଅଛି, ଏ କାମ ବି ହେଇଯିବ। ଆପଣ ଆଜି କିଛି ପୁରୁଣା କାମ ନୂଆ କାମକୁ ମିକ୍ସ କରିକି ଗୋଟେ ନୂଆ କିଛି ସୃଷ୍ଟି କରିବେ। ମାଙ୍କ ସହିତ କିମ୍ବା କୌଣସି ମଦରଲି ଫିଗରଙ୍କ ସହିତ ଆଜି କନେକ୍ଟ ରହିବେ। ଆପଣଙ୍କ ପାଇଁ ଆଜି କିଛି ପ୍ରେସର ମଧ୍ୟ ଅଛି। କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି ଆପଣ କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Tower card, the Wheel of Fortune, Judgement card। ଆପଣ ଆଜି କିଛି ବହୁତ ବଡ଼ କିଛି ଚେଞ୍ଜ ହେବ। ପୁରୁଣା କଥା ଆଜି ଆଗକୁ ଆସିବ ବା ପୁରୁଣା ଫାଇଲ୍ ଆପଣଙ୍କ ଫ୍ରଣ୍ଟକୁ ଆସିବ। ଆପଣ ଲାଇନ୍ରେ ବହୁତ ଦିନ ଅଛନ୍ତି, ଆଜି ଆପଣଙ୍କର ଟର୍ମ ପଡ଼ିଛି, ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଖୁସି ରହିବେ। କାମ ଆଜି ଭଲରେ ଭଲରେ ସୁରୁଖୁରୁରେ କାମ ହେଇଯିବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ। ଆପଣଙ୍କର ଏକ ୱିଶ୍ ଆଜି ଫୁଲଫିଲ୍ ହେବ। ଆପଣଙ୍କର କୌଣସି କ୍ଲୋଜ୍ ରିଲେଟିଭ୍, ଫାଦରଙ୍କର ଭାଇ ଭଉଣୀ, ଏମାନଙ୍କ ସହିତ କନେକ୍ଟ ମଧ୍ୟ ହେବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ନୂଆ କିଛି ଫ୍ରେଣ୍ଡ, ପୁରୁଣା ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ କିମ୍ବା ଆପଣଙ୍କୁ ଆଜି କିଛି ୱିଶ୍ କରିବେ। ଅଫିସର କଲିଗ୍ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ବହୁତ ଦିନ ତଳର କିଛି ଘଟଣା ଆପଣଙ୍କର ସାମ୍ନାକୁ ଆସିବ, ଏକ ୱିଶ୍ ଫୁଲଫିଲ୍ ହେବ। ଲୋକମାନଙ୍କ ପାଇଁକି ଆଜି କିଛି କାମ କରିବେ। ଆପଣଙ୍କର କିଛି କୌଣସି ହାୟର ଅଥରିଟି, କୌଣସି ଉଚ୍ଚ ମହିଳା ବ୍ୟକ୍ତି, ଆପଣ ତାଙ୍କ ସହିତ କନେକ୍ଟ ହେବେ, କିଛି କାମ ସାଙ୍କସନ୍ ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅଶ୍ୱତ୍ଥ ବୃକ୍ଷ ମୂଳେ ଗଙ୍ଗାଜଳ କଳା ରାଶି ଢାଳନ୍ତୁ, ଦିନ ଆହୁରି ଭଲ ରହିବ। କୁମ୍ଭ ରାଶି, ଏଇଟ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି ସେତିକି ସହିତ ଆଜି ଖୁସି ରୁହନ୍ତୁ। ନିଜ ସହିତ କଥା ହୁଅନ୍ତୁ, ନିଜ କାମକୁ ଦେଖନ୍ତୁ, ପୁରୁଣା କାମକୁ ଅପଡ଼େଟ୍ କରିବା ପାଇଁ କିଛି ଷ୍ଟେପ୍ ନିଅନ୍ତୁ। କିଛି ନୂଆ କରିବା, ଇନଭେଷ୍ଟମେଣ୍ଟ କରିବା, ଆଜି ଏଇଥିରେ କିଛି ପଶନ୍ତୁ ନାହିଁ। ଯଦି ବି କୌଣସି କାମକୁ ଆପଣ ନିଜେ ଭାବିଛନ୍ତି କରିବା ପାଇଁକି ଆଉ କରିପାରୁନାହାନ୍ତି, ଲେଟ୍ ହେଉଛି, ଆଜି ରିଲିଜ୍ କରିଦିଅନ୍ତୁ, କିଛି ଅଲଗାକୁ କିଛି ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ। ନଚେତ ନିଜେ କରିବେନି, ଅଲଗା କରିବାକୁ ଦେବେନି, କାମ ବଢ଼ିବ କେମିତି? ଆପଣ ଆଜି କୌଣସି ମିଷ୍ଟେକ୍କୁ ସଜାଡ଼ିବା ପାଇଁକି ଟ୍ରାଏ କରନ୍ତୁ। ଛୋଟ ଛୋଟ କାମରେ ବ୍ୟସ୍ତ ରହିଯିବେ। କେହି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିପାରନ୍ତି। ଖାଇବାରେ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି ଖର୍ଚ୍ଚ ମଧ୍ୟ ଅଛି। ଯଦି ଆଣ୍ଠୁ କି ପାଦର ପ୍ରୋବ୍ଲେମ୍ ଅଛି, ଆପଣ ଆଜି ତାର କେୟାର ନିଅନ୍ତୁ। କୌଣସି ଦିଗରେ ଆଜି ଅଧିକ ଖର୍ଚ୍ଚ ମଧ୍ୟ ହେବ। ନିଜ ଭିତରର କିଛି ଗୁଣ ବା ସ୍କିଲ୍କୁ ଆପଣ ଜାଣନ୍ତୁ, ଇଗ୍ନୋର କରନ୍ତୁନି। ନିଜ ବିଷୟରେ ଆଜି ଟାଇମ୍ ଦିଅନ୍ତୁ, ଦେଖିବେ କିଛି ଆପଣଙ୍କର ସମସ୍ୟା ସମାଧାନ ହେବ। ନହେଲେ କୌଣସି ସମସ୍ୟାରେ ଆଜି ଘାଣ୍ଟି ହେଇଯିବେ, ବହୁତ ସମୟ ସେଇ କଥାରେ ଭାବିବେ, ବାହାରି ପାରିବେ ନାହିଁ। ସେଥିପାଇଁକି ନିଜକୁ ହିଲ୍ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସ୍କାଏ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Three of Wands, the Queen of Pentacles, the Page of Pentacles। ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି କାମ ଆପଣ ନିଜେ କରିଛନ୍ତି, ସେୟାକୁ ଆଜି ଦେଖିବେ। ଆପଣ ଆଜି ନିଜକୁ ଆନାଲିସିସ୍ କରିବେ, ନିଜ କାମରେ ଖୁସି ରହିବେ, ନିଜେ ଧୁନରେ ମସ୍ତ ରହିବେ। ଆପଣଙ୍କୁ ଆଜି ଭଲ ଖାଇବା ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କୁ ଆଜି କେହି ଏତେ ଆବଶ୍ୟକ ହେବନି, ହେଲେ ତ ବହୁତ ଭଲ ଆସିଯିବେ ଆଜି। କିନ୍ତୁ ଆଜି ନିଜ ଉପରେ ବିଶ୍ୱାସ, ଆତ୍ମବିଶ୍ୱାସ ଆଜି ବଢ଼ିଯିବ। ଦୂରଦୃଷ୍ଟି ସମ୍ପନ୍ନ ଆଜି ହେବେ। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି, ଆଶୀର୍ବାଦ ମିଳିବ, କିଛି ଗିଫ୍ଟ ମିଳିବାର ବି ପସିବିଲିଟି ଅଛି। ଯାତ୍ରା ଭଲ ରହିବ। ଅଫିସରେ ଆଜି ବସ୍ ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ମନାନ୍ତର ମତାନ୍ତର ଓଭର ରହିବ, ଓଭର ହେବ। ଆଜି ଲାଇଫ୍ ପାର୍ଟନରଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀ ଗଙ୍ଗାଜଳ କଳା ରାଶି ଅଶ୍ୱତ୍ଥ ବୃକ୍ଷ ମୂଳେ ଢାଳନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।